ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କୁ, ଆପଣଙ୍କ ସହ ପରିବାରକୁ ପବିତ୍ର ରାଖୀ ପୂର୍ଣ୍ଣିମା ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା। ତ ଆମ ଆଡ଼େ ତ ଆଜି ଗୁରୁବାର ପାଳନ କରୁଛନ୍ତି, କେତେ କୁଆଡ଼େ କାଲି ବି ଶୁକ୍ରବାର ପାଳନ କରୁଛନ୍ତି, ତ ଆଜି ଆମର ପାଳନ ହେଉଛି। ତ ଆଜି ମୋର ସବୁ ଭଉଣୀ, ମାନେ ମୋ ଭଉଣୀ, ମୋ ବଡ଼ବାପା ଝିଅ, ମୋ ଦାଦା ଝିଅ ସମସ୍ତେ ଆସିଛନ୍ତି। ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି। ଯେଉଁମାନେ ରାକ୍ଷୀ ବାନ୍ଧିବେ ସେମାନେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ମୁଁ କିନ୍ତୁ ସକାଳୁ ଉଠି ପୁରା ରେଡ଼ି ହେଇଗଲି। ଦେଖନ୍ତୁ, 7ଟା ବାଜିଲେ। ଆଉ ମୋ ଭଣଜା ବି ଆସିଛି, ତାର ଏଇଠି ଦୁଇ ତିନିଟା ଛୋଟ ବଡ଼ ଭଉଣୀ ଅଛନ୍ତି, ସିଏ ବି ତାକୁ ରାକ୍ଷୀ ବାନ୍ଧିବେ। ଆଉ ମ୍ୟାଡ଼ାମକୁ ନେଇକି ତାଙ୍କ ଘରକୁ ବି ଯିବାର ଅଛି, ଶାଳୀ ରାକ୍ଷୀ ବାନ୍ଧିବ। ତ ବ୍ଲଗ୍ଟା ପୁରା ମସ୍ତ ହେବ ଆଜି। ତ ବ୍ଲଗ୍ଟାକୁ ଲାଷ୍ଟ ଯାକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସକାଳୁ ଆମର ଏଠି ସାର୍ ଖାଇ ଚାଲିଛନ୍ତି। କ'ଣ ଏଇଟା? ଚକୁଳି?
ନାଇଁ।
ରୁଟି।
ରୁଟି।
ହଁ, ରୁଟି, ମିଠା, କୋବି ତରକାରୀ। ଆଉ ଏଠି ଆମ ଝିଅ ସକାଳୁ ଉଠି ତାର ତେଲ ଫେଲ ଲଗେଇ ଚାଲିଛି। ହାଏ, କ'ଣ ଓ କ୍ୟାମେରା କେମିତି ପୋଜ୍ ଦେଉଛି ଦେଖନ୍ତୁ। ଏଠି ଗାଡ଼ି ଟିକେ ମଇଳା ହେଇଯାଇଥିଲା, ଜାଣିଥିବେ ତ ବର୍ଷା ଦିନ ଯେଉଁ ପଙ୍କ କାଦୁଅ ରାସ୍ତା। ତ ସକାଳୁ ଉଠିଥିଲି ଯେହେତୁ ଗାଡ଼ିଟା ଟିକେ ସଫା କରିଦେଲି। ଭଣଜା ଏଠି ଭିଡ଼ିଓ
କଣ କରୁଛୁ? କଣ କରୁଛୁ?
ଏବେ ଗାଡ଼ିଟା ଧୋଉଛି। କାହିଁ କହିଲୁ? ଗାଡ଼ି ଟିକେ ଆଜି ରାକ୍ଷୀ ବାନ୍ଧିବାନି?
ହଁ, ବାନ୍ଧିଦବା।
ରାକ୍ଷୀ ବାନ୍ଧିବା, ଗାଡ଼ିଟା ରାକ୍ଷୀ ବାନ୍ଧିବାନି? ଯେମିତି ତୁ ଭାଇ, ସେମିତି ଗାଡ଼ି ଆମର ଭାଇ, ଆଉ ସେମିତି ରାକ୍ଷୀ ଟିକେ ବନ୍ଧା।
ଆଉ ବଢିଆ ଆଉ।
ବଢ଼ିଆ ଆଉ।
ଆରେ, ପାଣି ବନ୍ଦ କରିକି କି ସହଜ ମୁଁ ଜାଣିପାରୁନି। ଆଉ ମଟର ନହେଲେ ଡେରି ହବନି। ହଁ, ଛୋଟଟା ପଶିବନି ଭିତରେ, ସେଇଟା କେମିତି ଭିତରେ?
ଏଇଠି ଦେଖନ୍ତୁ, ଆମର ସକାଳୁ ଇଟିଲି ପିଠା ପ୍ରୋସେସ୍ ଚାଲିଛି।
ଟିକିଟା କାହିଁ ଯେ?
ରାଖୀ ପୂର୍ଣ୍ଣିମାରେ ଇଟିଲି ପିଠା, ପୁର ଦିଆ ଇଟିଲି ପିଠା। ମ୍ୟାଡ଼ାମ ଏଠି ବନଉଛନ୍ତି ଦେଖନ୍ତୁ। ହାଇ କରିଦିଅ ଟିକେ।
ଆରେ ମାମା, ଯୋଉଟା ପୁରା ବଡ ସେଇଟା ସିନା ପୁରା ଭିତରକୁ ଯିବ।
Yes.
ସେଇଟା ତାର।
वाह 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 वाह, बहुत अच्छा है। କି ଖାଇବା ଆସ, ଇଟିଲି ପିଠା, ଗରମ ଗରମ ଇଟିଲି ପିଠା।
କଣ?
ୟାଙ୍କ ଭିଡିଓ ମୁଁ ଦେଖିଛି ପୁରା।
କହୁଛି ତମେ କାହିଁ କହିଲନି?
ବ୍ଲଗ ଦେଖୁଛୁ?
କହୁଛି ତମେ କାହିଁ କହିଲନି ତମେ ୟୁଟ୍ୟୁବର ବୋଲିକା? ମତେ ଚିହ୍ନିଛୁ ତୁ? ମାମୁକୁ ଆସିକି ମୁଣ୍ଡିଆ ମୁଣ୍ଡିଆ ମାରିବା ନାହିଁ, ଏଠି ଆସିକି ସାଙ୍ଗ।
ଏକ୍ଜାମ ତ କୃଷ୍ଣ ପାଠ ପଢୁଛି ବା। ତୁ ରାକ୍ଷୀ ଆସିଲେ ସକାଳୁ।
ଏକ୍ଜାମ ସରିଲାଣି, ଆଉ ଦିଟା ଏକ୍ଜାମ ହବ।
କୃଷ୍ଣ ଏକ୍ଜାମ ଶନିବାର, ସେଦିନ
ଏ
ପାଠ ପଢୁ।
ସାଙ୍ଗ ନା ଈଶ୍ୱର, ଦେଖ, କିସ୍ କରା କରି ହେଇଗଲେଣି ଦି ଜଣ ଦେଖି ସକାଳୁ।
ସରିଲାଣି।
ତମେ ତାହେଲେ ଭିଡ଼ିଓ ଦେଖିଛ ନା କଣ? ର ର ର ର। ଆଉ ତ ସନା ମାମୁଁ
କୁଆଡେ?
କି ରେ ଏଇଟା କଣ? ଝିଅ ଆମର ରାଖୀ ପୂର୍ଣ୍ଣିମାରେ ଭାଇକି ରାକ୍ଷୀ ନ ବାନ୍ଧି ଖାଲି ବୁଲିବାରେ ବ୍ୟସ୍ତ। ଦିଟା ଆମର ସବସ୍କ୍ରାଇବର ବସିଛନ୍ତି, ଦେଖୁଛନ୍ତି ଭିଡ଼ିଓ। ହଁ, ରେଡି। କାଲି ଭିଡ଼ିଓ ପରେ ଦେଖିବ। ଆଉ ଶୁଣ, ଏବେ ଯାଉରି ଭାଇ ପାଠ ପଢୁ, ଭାଇର ଏକ୍ଜାମ ଅଛି, ଆଉ ଟିକେ ପରେ ଆସିବ। ଯାଅ ଯା। ତ ଏଇଠି ଯୋଉ ଦି ଜଣ ଦେଖୁଛନ୍ତି, ଇଏ ତ ମୋ ଭଣଜା, ଇଏ ଗୋଟେ ମୋ ଭାଇ ହବ, ଆଉ ଇଏ ଆଉ ଗୋଟେ ଭଣଜା। ଇଏ କୃଷ୍ଣ ଆସିଲା ମାନେ ଇଏ ତା ସାଙ୍ଗ ନା, ଇଏ ଆସିବେ ହେରି ଏଠିକି। ତ ତାଙ୍କର ମସ୍ତି ଚାଲିଛି ଟିକେ ସକାଳୁ। ଆଉ ତ ଏଇଠି ଦେଖନ୍ତୁ, ଆମ ଝିଅ ଦେଖ କେମିତି ଆକ୍ସନ୍ କରୁଛି, ଦେଖନ୍ତୁ, ରାଗ ଆକ୍ସନ୍ କରୁଛି। ଏଡ଼ିକିଟେ ପିଲା କେତେ ପ୍ରକାର ରୋଲ୍ ତାର ଦେଖନ୍ତୁ। ଦେଖ, ଆଉଥରେ କଲୁ, ଦେଖ, ଆଉଥରେ କଲୁ, ଆଉଥରେ କଲୁ। ଦେଖ କେମିତି ରାଗ ଦେଖି।
ଆଉ ଟିକେ ରାଗିଯିବୁ, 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 ରାଗିଯିବୁ। ଏ ବୋଉ, ଏ ବୋପାଲୋ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ରାଗିଯିବୁ, ଆଉ ଟିକେ ରାଗିଯିବୁ। ଏ ବୋଉ, ଏ ବୋପାଲୋ, ଦାନ୍ତ ରଗଡ଼ି ଯାଉଛି।
ଏଇ, ଆଉଥରେ, ଆଉଥରେ।
ଖାଲି ବାଟରେ ଇଏ ଚାଲିକି ଆଉଛି ଆଗରେ, କହୁଛି ମତେ ଓହ୍ଲା, ମୁଁ ଚାଲିକି ଯିବି। ଆରେ, ତୁ କେମିତି ଚାଲିକି ଯିବୁ?
ମାମୁକୁ ରାଗିଯା, ମାମୁକୁ, ହେ ମାମୁକୁ ରାଗିଯା, ମାମୁକୁ ରାଗିଯା। ଏ ବୋପାଲୋ। ଆରେ ଏତବେଳେ ଯାଇଥିଲି ମାଇଁ ସାଙ୍ଗେ ଟିକେ ହସ କାନ୍ଦ ନାହିଁ କେମିତି ଖାଲି ଏକ ତ ରଗା ହଉଛି, ରଗା ତ ହେଲା ଗଲା, ତା ମୁଣ୍ଡକୁ ଉଠିଲା।
ତାପରେ ଏଠି ଭଉଣୀ ତା ସବୁ ପ୍ରିପାରେସନ୍ ସାରି ଥାଳି ଫାଳି ସଜାସଜି କରି ଆସିକି ପହଞ୍ଚିଗଲା ମୋ ପାଖେ, ବସିପଡ଼ିଲି। ତାପରେ ଏଠି ରାକ୍ଷୀ ବନ୍ଧା କାମ ଚାଲିଲା ଆଉ ଦେଖନ୍ତୁ ଆଉ।
ତ ଇଏ ଯାହାକୁ ଦେଖୁଛନ୍ତି, ଇଏ ମୋର ଆଉ ଗୋଟେ ଭଉଣୀ, ଇଏ ମୋ ଦାଦା ଝିଅ। ଇଏ ଭୁବନେଶ୍ୱରରେ ରହୁଛି, ରାକ୍ଷୀ ବାନ୍ଧିବା ପାଇଁ ଆସିছে। ଆଉ
ସେଥିରେ ସ୍କ୍ରିନଶଟ ମାରିଦେଲେ ହେଇଯିବ।
ନିଅ ନିଅ ସିଆଡ଼େ ତାର ଭିଡ଼ିଓ
କୃଷ୍ଣା ବାନ୍ଧିବନି?
ସେପଟେ ବନ୍ଧା ହବ। ଏଇଠିକି ଆସିବ ସେପଟେ ଆଣୁଛି ରାନୀ।
ତ ଏଇଠି ଗୋଟେ ମୋ ପୁତୁରା, ଏ ମହାଦୁଷ୍ଟ, ତା ହାତରେ ତା ଭଉଣୀ ଗୋଟେ ରାକ୍ଷୀ ବାନ୍ଧିଛି ବୋଲି କାନ୍ଦୁଛି, କାହିଁ ମୋ ହାତରେ ତିନି ଚାରିଟା କାହିଁ ରାକ୍ଷୀ ବନ୍ଧାଲାନି, ଦାଦା ହାତରେ ବନ୍ଧା ହେଇଛି, ମୋ ହାତରେ ବନ୍ଧା। କି ପିଲା ଦେଖିଲ! ହଁ, ହୁଳହୁଳି ପକା। ରାଜା ବାବୁ ଆମର ରାକ୍ଷୀ ବାନ୍ଧୁଛନ୍ତି। ହୁଁ, ନିଦ ନିଦ ହେଇଗଲା ନା କଣ? ଏ ହଁ, ରେଡି। ଏଡ ନା। ହୁଁ।
ହବନି।
ତ ଏଠି ଜଣେ ବଡ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା। ତାପରେ ଇଏ ହଉଛନ୍ତି ଆମ ଘର ସବା ସାନ ଭାଇ, ମୋ ଦାଦାଙ୍କ ପୁଅ। ମଧୁ ରାକ୍ଷୀ ହାତରେ ରାକ୍ଷୀ ବନ୍ଧା ଚାଲିଛି ଆମ ମଧୁବାବୁଙ୍କ ହାତରେ। ହୁଳହୁଳି ପକଉନୁ ରେ। ହୁଳହୁଳି ପକେଇକି ସିନା ବାନ୍ଧିବା କଥା।
ମତେ ତ ଆସେନି। ପୁରା ଖସି ଯାଇଥିବ ସେ ଝିଅ ହୁଳହୁଳି ପକେଇଲାଣି। ରେନି ରେନି ବଢିଆ ଆସିଛି।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଦରକାର ନାହିଁ, ମୁଁ ବୋଲିଦଉଛି।
ନିଶ୍ଚୟ।
ହଜି ଯାଇ ଆରେ କହୁନ, ଖୋଜି ଆଣିବି।
ଭିଡିଓ ଭିଡିଓ।
ଭାଙ୍ଗି ଯାଇଥିଲେ
ଗଢେଇ ଦେବି, ହାତ ଧରି ତୋର ଚାଲିବା ଶିଖିଛି।
ବାଟ ଭୁଲି ଗଲେ ବତେଇ ଦେବି।
ସବୁ ସିଙ୍ଗର ଏଇଠି ଆମର।
ଦୀପ୍ତିରେଖା, ତାପରେ
ଦୀପ୍ତିରେଖା ଆଉ
ଅସୀମା ପଣ୍ଡା।
ଅସୀମା।
ଅସୀମା ପଣ୍ଡା।
ଏ ଶୈଳ ମାମା।
ଆଉ ପପୁ ମାମା।
ତ ଏଇଠି ଆମ ସବୁ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ସରିଗଲା ପରେ ମୁଁ ଚାଲିଲି ଆମ ମ୍ୟାଡ଼ାମକୁ ନେଇକି ଆମ ଶ୍ୱଶୁର ଘର। ଦେଖନ୍ତୁ ମୋ ଶାଳୀ ମ୍ୟାଡ଼ାମ, ଶାଳୀ ମ୍ୟାଡ଼ାମ ଏଠି ମୋ ହାତରେ ରାକ୍ଷୀ ବାନ୍ଧୁଛନ୍ତି।
ସେ ଦି ଜଣ, ଦି ଜଣ ନା ତିନି ଜଣ?
ଆସୁନୁ ଏଠିକି, ଲାଜ ଲାଗୁଛି।
ମୋର ଆଜି ବର୍ଷା ହେଇଛି।
ଟିକେ ବୁଲେଇକି ଦେଖିଦିଅ ରାକ୍ଷୀଟା। ଭଲ ବର ମିଳୁ, ଭଲ ଘର। ନାଇଁ, ନଉନ ତମେ ଆଇଛ ଏମିତି ରସଗୋଲା। ମୁଁ ଖାଇନି।
ଆମର ଭାତ, କାକୁଡ଼ି, ବୋଟଲ ତରକାରୀ, ଡାଲି, ଆମ୍ବ ସରା। କି କିରେ, କ'ଣ ଆଉ ଖାଇବା? ଟାଟା।
ଯା ଯିବୁରି।
ତ ଏଇଠି ଭଉଣୀ ସମସ୍ତଙ୍କୁ ରାକ୍ଷୀ ବନ୍ଧାବନ୍ଧି ତ ସରିଗଲା। ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ବାହାରିଲେ। ଆଉ ଭାଣିଜୀ ଭଣଜା ସମସ୍ତେ ଆଉ ଟିକେ ମନ ଦୁଃଖ ଗଲା ବେଳକୁ ଘର ପୁରା ଗହଳି ଥିଲା। ଝିଅ ପୁରା ଗାଡ଼ିରେ ବସିବ ବୋଲି ଖୁସି ଆଉ ପୁରା ଏକ୍ସାଇଟେଡ଼। ଆଉ ସେ ଚାଲିଲେ ତାଙ୍କ ଘରକୁ। ଆଉ ଯଦି ସାଙ୍ଗମାନେ ଏଇଭଳି ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଟାଟା ଟାଟା ଟାଟା।